ଟେଷ୍ଟୋଷ୍ଟେରନ୍ ହେଉଛି ଏକ ପୁରୁଷ ସେକ୍ସ ହରମୋନ୍, ଯାହାକି ପୁରୁଷଙ୍କର ଟେଷ୍ଟିସ୍ରେ ପ୍ରଡ୍ୟୁସ୍ ହୋଇଥାଏ। ଏହା ଉଭୟ ପୁରୁଷ ଓ ମହିଳାଙ୍କଠାରେ ଦେଖାଯାଇଥାଏ। ମହିଳାଙ୍କର ଓଭାରି ଓ ପୁରୁଷଙ୍କର ଟେଷ୍ଟିସ୍ରେ ଏହା ପ୍ରଡ୍ୟୁସ୍ ହୋଇଥାଏ। ଏହି ହରମୋନ୍ ମହିଳାଙ୍କର ଓଭାରିରେ ବହୁତ କମ୍ ପରିମାଣରେ ପ୍ରଡ୍ୟୁସ୍ ହୋଇଥାଏ। ଟେଷ୍ଟୋଷ୍ଟେରନ୍ ହରମୋନ୍ କମ୍ ହେବା ଦ୍ୱାରା ପୁରୁଷଙ୍କଠାରେ ବହୁତ ପ୍ରକାରର ଶାରୀରିକ ସମସ୍ୟା ଦେଖାଯାଇଥାଏ। ଶରୀରର ଶକ୍ତି ଓ ମାଂସପେଶୀର ଗଠନ ପାଇଁ ଏହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। 18ରୁ 30 ବର୍ଷ ମଧ୍ୟରେ ଟେଷ୍ଟୋଷ୍ଟେରନ୍ ହରମୋନ୍ ଆମ ଶରୀରରେ ଅଧିକ ରହିଥାଏ। 30 ବର୍ଷ ପରେ ଏହା କମି କମି ଯାଇଥାଏ। କିନ୍ତୁ ଆଜିର ଆଧୁନିକ ଜୀବନଶୈଳୀରେ କମ୍ ବୟସର ଯୁବକଙ୍କଠାରେ ମଧ୍ୟ ଟେଷ୍ଟୋଷ୍ଟେରନ୍ର ପରିମାଣ କମି କମି ଯାଉଛି। ଏହାର ମୁଖ୍ୟ କାରଣ ହେଲା ଫିଜିକାଲ୍ ଆକ୍ଟିଭିଟି ନ କରିବା, ପ୍ରତିଦିନ ଜଙ୍କ ଫୁଡ଼୍ ଖାଇବା, ଧୂମ୍ରପାନ, ମଦିରା ସେବନ କରିବା, ଅଧିକ ଚିନ୍ତା କରିବା, ହସ୍ତମୈଥୁନ କରିବା ଓ ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇବା ଭଳି କାରଣରୁ ଆମ ଶରୀରରେ ଟେଷ୍ଟୋଷ୍ଟେରନ୍ କମି କମି ଯାଉଛି। ଆମ ଶରୀରରେ ଟେଷ୍ଟୋଷ୍ଟେରନ୍ କମ୍ ହେବା ଦ୍ୱାରା କେଉଁ ସବୁ ଲକ୍ଷଣ ଗୁଡ଼ାକ ଦେଖାଯାଇଥାଏ ଓ ଟେଷ୍ଟୋଷ୍ଟେରନ୍ର ବଢ଼ାଇବା ପାଇଁ ଆପଣ କ'ଣ କରିପାରିବେ, ସେ ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଟେଷ୍ଟୋଷ୍ଟେରନ୍ କମ୍ ହେବା ଦ୍ୱାରା ଦେଖାଯାଉଥିବା ଲକ୍ଷଣ ବିଷୟରେ। କାମ କରିବା ସମୟରେ କିମ୍ବା କୌଣସି କାର୍ଯ୍ୟ କରିବା ସମୟରେ ଶୀଘ୍ର ଥକିଯିବା, ଶରୀରର ଶକ୍ତି କମିଲା ପରି ଲାଗିବା ଓ ବୟସ ବଢ଼ିବା ସହିତ ଅଧିକ ଚିନ୍ତା କରିବା, ପ୍ରତିଦିନ 8ରୁ 9 ଘଣ୍ଟା ଶୋଇଲା ପରେ ମଧ୍ୟ ନିଜକୁ ଦୁର୍ବଳ, ଅସହାୟ ଅନୁଭବ ହେବା, ଏସବୁ ଲକ୍ଷଣ ଟେଷ୍ଟୋଷ୍ଟେରନ୍ କମ୍ ହେବା ଯୋଗୁଁ ଦେଖାଯାଇଥାଏ। ସମୟ ପୂର୍ବରୁ ଆପଣଙ୍କର ଚୁଟି ଝଡ଼ିବା, ମୁହଁରେ ଦାଢ଼ିର ଗ୍ରୋଥ ନ ହେବା, ଏସବୁ ମଧ୍ୟ ଟେଷ୍ଟୋଷ୍ଟେରନ୍ କମ୍ ହେବାର ଲକ୍ଷଣ। ଆପଣ ପ୍ରତିଦିନ ଜିମ୍ ଯାଉଛନ୍ତି, ଭଲ ଖାଉଛନ୍ତି, ତାପରେ ମଧ୍ୟ ବଡି ବନିପାରୁନାହିଁ, ତାହେଲେ ମଧ୍ୟ ଆପଣଙ୍କର ଶରୀରରେ ଟେଷ୍ଟୋଷ୍ଟେରନ୍ର କମ୍ ଅଛି। ଟିକେ ଟିକେ କଥାରେ ଚିଡ଼ିଚିଡ଼ାପଣ ହେବା, ରାଗିଯିବା, ମନେ ପକାଇବା, ମନେ ରଖିବାର ଶକ୍ତି କମିଯିବା, କାଲିର ଘଟଣାକୁ ଆଜି ଭୁଲିଯିବା, ଏସବୁ ମଧ୍ୟ ଟେଷ୍ଟୋଷ୍ଟେରନ୍ କମ୍ ହେବାର ଲକ୍ଷଣ। ଶରୀରର ରକ୍ତର କମ୍ ହେବା ଦ୍ୱାରା ଓ ଏନିମିଆ ଭଳି ଲକ୍ଷଣ ଗୁଡ଼ାକ ଦେଖାଯାଇଥାଏ। ଲୋହିତ ରକ୍ତ କଣିକା ବା ଆରବିସିର ତିଆରି ଟେଷ୍ଟୋଷ୍ଟେରନ୍ କମ୍ ଯୋଗୁଁ ବନ୍ଦ ହୋଇଯାଇଥାଏ, ଯାହାଦ୍ୱାରା ଶରୀରର ରକ୍ତର କମ୍ ହୋଇଥାଏ ଓ ଆରବିସି ଦ୍ୱାରା ଟେଷ୍ଟୋଷ୍ଟେରନ୍ର ତିଆରି ହୋଇପାରେ ନାହିଁ। ଆପଣଙ୍କର ସେକ୍ସୁଆଲ୍ ଲାଇଫ୍ରେ ଶୀଘ୍ର ପତନ ଭଳି ସମସ୍ୟା ଗୁଡ଼ାକ ଦେଖାଯିବା, ଯାହାଦ୍ୱାରା ସ୍ତ୍ରୀ ଓ ପୁରୁଷଙ୍କ ମଧ୍ୟରେ ସନ୍ତୁଷ୍ଟ ହୋଇପାରେ ନାହିଁ ଓ ଶୀଘ୍ର ବାହାରି ଯାଇଥାଏ। ଏହିସବୁ ଲକ୍ଷଣ ଦେଖାଯାଉଥିଲେ ମଧ୍ୟ ଆପଣ ଜାଣିବେ ଯେ ଶରୀରରେ ଟେଷ୍ଟୋଷ୍ଟେରନ୍ ଲେଭେଲର ପରିମାଣ କମ୍ ଅଛି। ଏବେ ଜାଣିବା ଆମେ ଟେଷ୍ଟୋଷ୍ଟେରନ୍ କେମିତି ଆପଣ ବଢ଼ାଇ ପାରିବେ। ପିଆଜ ଓ ରସୁଣ ଖାଆନ୍ତୁ। ପିଆଜ ଓ ରସୁଣ ସମସ୍ତଙ୍କ ଘରେ ରହିଥାଏ। ଏହି ଦୁଇଟି ଖାଦ୍ୟ ଶୁକ୍ରାଣୁକୁ ବଢ଼ାଇବା ସହିତ ଏକ ପିଓର ଟେଷ୍ଟୋଷ୍ଟେରନ୍ ଶରୀରକୁ ଯୋଗାଇଥାଏ। ଏହାକୁ ସାଲାଡ଼ରେ ମିଶାଇ ଖାଇପାରିବେ, ନହେଲେ ଏମିତି କଞ୍ଚା ନେଇପାରିବେ। ପ୍ରତିଦିନ ଡାଳିମ୍ବ ଖାଆନ୍ତୁ। ଆପଣ ପ୍ରତିଦିନ କିଛି ଡାଳିମ୍ବ ଖାଇ ଟେଷ୍ଟୋଷ୍ଟେରନ୍ ବଢ଼ାଇ ପାରିବେ। ଡାଳିମ୍ବ ଖାଇବା ଦ୍ୱାରା ଶରୀରରେ ବହୁତ ଶୀଘ୍ର ଟେଷ୍ଟୋଷ୍ଟେରନ୍ ବଢ଼ିଥାଏ। ଏହା ଆମ ଶରୀରର ଚିନ୍ତା କରିବାର ହରମୋନକୁ କମାଇଥାଏ, ଯାହାଦ୍ୱାରା ଆମକୁ ଖୁସିର ଅନୁଭବ ହୋଇଥାଏ। ଡାଳିମ୍ବ ଶୁକ୍ରାଣୁକୁ ନଷ୍ଟ ହେବାଠାରୁ ରକ୍ଷା କରିବା ସହିତ ଶରୀରରେ ଟେଷ୍ଟୋଷ୍ଟେରନ୍ ଓ ମେଲ୍ ସେକ୍ସ ହରମୋନକୁ ବଢ଼ାଇଥାଏ। ପ୍ଲାଷ୍ଟିକ୍ ବୋଟଲ ଓ ପ୍ଲାଷ୍ଟିକ୍ ବାସନରେ ଖାଦ୍ୟ ବ୍ୟବହାର କରନ୍ତୁ ନାହିଁ। ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇବା ଦ୍ୱାରା ଓ ପ୍ଲାଷ୍ଟିକ୍ ଟିଫିନ୍ ବକ୍ସରେ ଖାଦ୍ୟ ରଖିବା ଦ୍ୱାରା ମଧ୍ୟ ଆପଣଙ୍କର ଟେଷ୍ଟୋଷ୍ଟେରନ୍ କମ୍ ହୋଇଥାଏ। ଏହି ପ୍ଲାଷ୍ଟିକ୍ ବୋଟଲରେ କ୍ଷତିକାରକ କେମିକାଲ ରହିଥାଏ, ଯାହା ଶୁକ୍ରାଣୁ ଓ ଟେଷ୍ଟୋଷ୍ଟେରନ୍କୁ କମ୍ କରିଥାଏ। ତେଣୁ ଆପଣ କାଚ ଗ୍ଲାସରେ ପାଣି ପିଅନ୍ତୁ ଓ ଷ୍ଟିଲ୍ ବାସନରେ ଖାଇବା ରଖନ୍ତୁ। ବ୍ରୋକୋଲି। ଏହା ହେଉଛି ଏକ ସବୁଜ ରଙ୍ଗର ଫୁଲକୋବି ପରି ଦେଖାଯାଉଥିବା ଏକ ପରିବା। ଏହାର ସେବନ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଟେଷ୍ଟୋଷ୍ଟେରନ୍ ବଢ଼ିଥାଏ। ସଜ ପନିପରିବା। ଆପଣ ଖାଇବାରେ ଯେତେ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ଅଛି ସାମିଲ କରିପାରିବେ, ଯେମିତି ପାଳଙ୍ଗ ଶାଗ, ବିଟ୍ରୁଟ୍ ବା ଚୁକନ୍ଦର ଆପଣ ସାମିଲ କରିପାରିବେ। ପାଳଙ୍ଗ ଶାଗ, ବିଟ୍ରୁଟ୍ ଫ୍ରାଏ କରି ଖାଇବା ଦ୍ୱାରା ଆପଣଙ୍କର ଟେଷ୍ଟୋଷ୍ଟେରନ୍ ଶୀଘ୍ର ବୁଷ୍ଟ ହୋଇଥାଏ। କଦଳୀ। ଆପଣ କଦଳୀ ଖାଇପାରିବେ। କଦଳୀ ତ ଆପଣଙ୍କୁ ସହଜରେ ମିଳିଯାଇପାରିବ, ବେଶୀ ମହଙ୍ଗା ବି ନୁହଁ। ଆପଣ 20 ଟଙ୍କାରେ 8ରୁ 10ଟି କଦଳୀ ମିଳିଯିବ। ଆପଣ ପ୍ରତିଦିନ ଦୁଇଟି କଦଳୀ ଖାଆନ୍ତୁ, ଦେଖିବେ ଆପଣଙ୍କର ଟେଷ୍ଟୋଷ୍ଟେରନ୍ ଶୀଘ୍ର ବୁଷ୍ଟ ହୋଇପାରିବ। ପିସ୍ତା ବାଦାମ। କିଛି ପିସ୍ତା ବାଦାମ ଆପଣ ନେଇପାରିବେ। ପ୍ରତିଦିନ 3ରୁ 4ଟି ବାଦାମ ଖାଇବା ଦ୍ୱାରା ଆପଣଙ୍କର ଟେଷ୍ଟୋଷ୍ଟେରନ୍ ଶୀଘ୍ର ବଢ଼ିଥାଏ। 3ରୁ 4ଟା ବାଦାମ କ୍ଷୀର କିମ୍ବା ପାଣିରେ 2ରୁ 3 ଘଣ୍ଟା ବତୁରାଇ ଏହାକୁ ଖାଇପାରିବେ। ଏଥିରେ ଜିଙ୍କ ଓ ମ୍ୟାଗ୍ନେସିୟମ୍ ରହିଥାଏ, ଯାହା ଆପଣଙ୍କର ଟେଷ୍ଟୋଷ୍ଟେରନ୍କୁ ବଢ଼ାଇଥାଏ। ଏହି ସାତ ପ୍ରକାର ଆପଣ ଆପଣଙ୍କର ଟେଷ୍ଟୋଷ୍ଟେରନ୍କୁ ବଢ଼ାଇ ପାରିବେ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।